ବିସିସିଆଇର ବଡ଼ ଘୋଷଣା। ପୁଣି ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ନିଯୁକ୍ତ ହେଲେ ରାହୁଲ ଦ୍ରାବିଡ଼। ଚୁକ୍ତି ଅବଧିକୁ ବୃଦ୍ଧି କଲା ଇଣ୍ଡିଆ କ୍ରିକେଟ ବୋର୍ଡ। ପୂର୍ବତନ କ୍ରିକେଟର ରାହୁଲ ଦ୍ରାବିଡ଼ ଭାରତୀୟ କ୍ରିକେଟ ଦଳର ମୁଖ୍ୟ ପ୍ରଶିକ୍ଷକ ପଦବୀ ବଜାୟ ରଖିବେ। ଗତ ଦିନିକିଆ ବିଶ୍ୱକପ୍ ଫାଇନାଲ ଦିନ ଦ୍ରାବିଡ଼ ଓ ଅନ୍ୟ ସହଯୋଗୀ ପ୍ରଶିକ୍ଷକଙ୍କ କାର୍ଯ୍ୟକାଳ ଶେଷ ହୋଇଥିଲେ ବିସିସିଆଇ ଏମାନଙ୍କ ଚୁକ୍ତି ଅବଧିକୁ ବୃଦ୍ଧି କରିଛି। ବ୍ୟାଟିଂ ପ୍ରଶିକ୍ଷକ ବିକ୍ରମ ରାଠୋର, କ୍ଷେତ୍ରରକ୍ଷକ ପ୍ରଶିକ୍ଷକ ଟି ଦିଲୀପ, ବୋଲିଂ ପ୍ରଶିକ୍ଷକ ପାରସ ମାହେମ୍ବ୍ରେ ମଧ୍ୟ ଭାରତୀୟ ଦଳ ସହ କାମ କରିବା ଜାରି ରଖିବେ। ବୁଧବାର ଏ ସଂକ୍ରାନ୍ତରେ ବିସିସିଆଇ ଏକ ପ୍ରେସ୍ ବିବୃତ୍ତି ଜାରି କରିଥିଲେ ମଧ୍ୟ ବର୍ଦ୍ଧିତ ଚୁକ୍ତି ଅବଧି କେତେ ଦିନ ଯାଏଁ ବଳବତ୍ତର ରହିବ, ତାହା ସ୍ପଷ୍ଟ କରାଯାଇ ନାହିଁ। କେବଳ ଭାରତୀୟ ଦଳର ପ୍ରଶିକ୍ଷକ ଓ ସହାୟକଙ୍କ କାର୍ଯ୍ୟକାଳ ନୁହେଁ, ଏନ୍ସିଏ ମୁଖ୍ୟ ତଥା ଦ୍ରାବିଡ଼ଙ୍କ ଅନୁପସ୍ଥିତିରେ ଭାରତୀୟ ଦଳର ପ୍ରଶିକ୍ଷକ ଭୂମିକାରେ ରହୁଥିବା ଭିଭିଏସ୍ ଲକ୍ଷ୍ମଣଙ୍କ କାର୍ଯ୍ୟପ୍ରଣାଳୀକୁ ମଧ୍ୟ ବିସିସିଆଇ ପ୍ରଶଂସା କରିଛି। ଭାରତୀୟ କ୍ରିକେଟକୁ ଆଗେଇ ନେବାରେ ଦ୍ରାବିଡ଼ ଓ ଲକ୍ଷ୍ମଣଙ୍କ ମିଳିତ ଭାଗିଦାରୀ କାମ ଦେଇଥିବା ବିସିସିଆଇ କହିଛି। ତେବେ ଦ୍ରାବିଡ଼ ଓ ତାଙ୍କ ଟିମ୍ଙ୍କ କାର୍ଯ୍ୟକାଳ ବୃଦ୍ଧି କରାଯିବା ପରେ ଆସନ୍ତା ଦକ୍ଷିଣ ଆଫ୍ରିକା ଗସ୍ତ ସମୟରେ ସମସ୍ତେ ପୁଣି ଏକାଠି ହେବେ। ଡିସେମ୍ବର 10 ତାରିଖରୁ ଆରମ୍ଭ ହେଉଥିବା ଏହି ଗସ୍ତରେ ତିନି ଲେଖାଏଁ ଦିନିକିଆ ଓ ଟି-20 ସହ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳାଯିବ। ଡିସେମ୍ବର 26 ତାରିଖରୁ ଟେଷ୍ଟ ଶୃଙ୍ଖଳା ଆରମ୍ଭ ହେବ। ଏହାପରେ ଇଂଲଣ୍ଡ ବିପକ୍ଷରେ 5 ମ୍ୟାଚ୍ ବିଶିଷ୍ଟ ଘରୋଇ ଶୃଙ୍ଖଳା ଖେଳିବ ଭାରତ। ଏହାକୁ ଭାରତୀୟ ଦଳ ସିଧାସଳଖ ଟ୍ୱେଣ୍ଟି-20 ବିଶ୍ୱକପ୍ ଖେଳିବା ପାଇଁ ୱେଷ୍ଟଇଣ୍ଡିଜ୍ ଓ ଆମେରିକା ଗସ୍ତ କରିବ। ରାହୁଲ ଦ୍ରାବିଡ଼ଙ୍କ ପ୍ରଥମ କାର୍ଯ୍ୟକାଳ ଉଭୟ ସଫଳତା ଓ ବିଫଳତା ପର୍ଯ୍ୟାୟ ଦେଇ ଗତି କରିଛି। ଯଦିଓ ଟ୍ୱେଣ୍ଟି-20 ବିଶ୍ୱକପ୍, ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଓ ଦିନିକିଆ ବିଶ୍ୱକପ୍ ଟ୍ରଫିର ଖୁବ୍ ନିକଟତର ହୋଇଥିଲେ ମଧ୍ୟ ଶେଷ ପାହାଚରେ ଦଳ ନିରାଶ ହୋଇଥିଲା। କିନ୍ତୁ ମୋଟାମୋଟି ଭାବେ ଭାରତୀୟ ଖେଳାଳିଙ୍କ ପ୍ରଦର୍ଶନ ତାଙ୍କ ପାଇଁ ବଡ଼ ସଫଳତା କୁହାଯାଇପାରେ। ଭାରତୀୟ ଦଳକୁ ଗଢ଼ିବା ଏବଂ ଡ୍ରେସିଂ ରୁମ୍ ସଂସ୍କୃତିରେ ନୂଆ ଫର୍ଦ୍ଦ ଯୋଡ଼ିବାରେ ଦ୍ରାବିଡ଼ଙ୍କ ବଡ଼ ଭୂମିକା ରହିଥିଲା। ହେଲେ ଏତେ ସବୁ ପଛରେ ତାଙ୍କ ପରିବାରର ବଳିଦାନ ଓ ସମର୍ଥନ ତାଙ୍କୁ ଏତେ ଆଗକୁ ଆଣିପାରିଛି ବୋଲି ଦ୍ରାବିଡ଼ କହିଛନ୍ତି। ଏଥିସହିତ ତାଙ୍କ ଉପରେ ପୁଣି ଥରେ ବିଶ୍ୱାସ ପ୍ରକଟ କରିଥିବାରୁ ବିସିସିଆଇକୁ ମଧ୍ୟ ସେ କୃତଜ୍ଞତା ଜଣାଇଛନ୍ତି। ଏହା ବାଦ ଗତ 2 ବର୍ଷ ଧରି ଭାରତୀୟ ଦଳ ସହିତ ବିତିଥିବା ଘଟଣାଗୁଡ଼ିକ ସବୁବେଳେ ସ୍ମରଣୀୟ ରହିବ। ଏହି ଯାତ୍ରାରେ ଅନେକ ଉଚ୍ଚ ନୀଚ ଘଟଣା ଆମ ସହିତ ଘଟିଛି, କିନ୍ତୁ ସମସ୍ତେ ଏକଜୁଟ ହୋଇ ରହିବାରୁ ପ୍ରତ୍ୟେକ ବାଧାକୁ ଆମେ ସଫଳତାର ସହ ଅତିକ୍ରମ କରିପାରିଛେ। ଆମ ଖେଳାଳିଙ୍କ ପାଖରେ ଚମତ୍କାର ଦକ୍ଷତା ଓ ପ୍ରତିଭା ରହିଛି। ସେଗୁଡ଼ିକୁ ଠିକ୍ ଦିଗରେ ବ୍ୟବହାର କରିବା ଦ୍ୱାରା ଶେଷରେ ଫଳାଫଳ ବହୁତ ଭଲ ବାହାରି ପାରିଥିଲା ବୋଲି ଦ୍ରାବିଡ଼ ପ୍ରତିକ୍ରିୟା ଦେଇଛନ୍ତି। Report, rising Odisha.